ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମର ପଶ୍ଚିମେଶ୍ୱର ଶିଵମନ୍ଦିରରେ ଭକ୍ତଙ୍କର ଭିଡ଼। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମର ପଶ୍ଚିମେଶ୍ୱର ଶିଵମନ୍ଦିରରେ ଆଜି ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ପବିତ୍ର କାର୍ତ୍ତିକପୂର୍ଣ୍ଣିମା ଉପଲକ୍ଷେ ସରକାରଙ୍କ ଗାଇଡଲାଇନ ଅନୁସାରେ କେମିତି ପାଳନ କରାଯାଉଛି, ଆସନ୍ତୁ ମନ୍ଦିର କମିଟିର ସେକ୍ରେଟାରୀ ସୁନୀଲ ପ୍ରଧାନଙ୍କ ପ୍ରତିକ୍ରିୟା ନେବା।
ମୁଁ ଏଇ ମନ୍ଦିରର ସେକ୍ରେଟାରୀ ଅଛି। ମୁଁ ସୁନୀଲ ପ୍ରଧାନ।
ନା ନା ନା, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କେମିତି କ'ଣ ପୂଜାବିଧି ହେଉଛି ଏ ବର୍ଷ?
ଦେଖନ୍ତୁ, ଏ ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ଦୀର୍ଘ 40-50 ବର୍ଷର ତଳର ମନ୍ଦିର। ପ୍ରାୟ ସେଦିନଠୁ ଆମେ ଛୋଟ ଛୋଟ ଥିଲୁ, ସେଦିନଠୁ ଆମେ ଜାଣିବାରେ ପ୍ରତିବର୍ଷ ଦିନକୁ ଦିନ ଏ ଅନୁଗୁଳ ଜିଲ୍ଲାରୁ ଆଖପାଖ ଅଞ୍ଚଳରୁ ସବୁଆଡ଼ୁ ଲୋକ ଆସନ୍ତି। ପ୍ରତିବର୍ଷ ଆମେ 14ରୁ 15 ହଜାର ଲୋକମାନଙ୍କ ପାଇଁ ବି ବ୍ୟବସ୍ଥା କରିଥାଉ, ଅନ୍ନ ବ୍ୟବସ୍ଥା କରିଥାଉ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୂର୍ବଥର ଏଇ କରୋନା ମହାମାରୀ ପାଇଁ ଆମ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ଥିଲା। ଏ ବର୍ଷ କିଛିଟା କୋହଳ ଥିବାରୁ କିଛି ଲୋକମାନଙ୍କର ବି ଏଠାକୁ ଆସିଛନ୍ତି। ଆମେ ସେମାନଙ୍କର ସ୍ୱାଗତ ପାଇଁ ବି ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଯାହା ବି ବ୍ୟବସ୍ଥା କରାହେଇଛି, ଭୋଗଠୁ ନେଇକରି ପ୍ରସାଦଠୁ ନେଇକରି ସବୁ କିଛି ବ୍ୟବସ୍ଥା କରାହେଇଛି। କେବଳ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରାହେଇଛି, ତାଠୁ ଅଧିକ କିଛି କରାନାହିଁ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରାହେଉଛି ଯେ ଏ ସଂସାରରୁ ଏଇ ଯେଉଁ ମହାମାରୀ ରୂପକ ଯେଉଁ ବିମାରୀ ସବୁଦିନ ପାଇଁ ପଳେଇଯାଉ, ଏତିକି ପ୍ରାର୍ଥନା, ଭଗବାନଙ୍କ ପ୍ରାର୍ଥନା।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସୁମିତା ସାହୁ, ମୁଁ ଅଙ୍ଗନବାଡ଼ି କର୍ମୀ, କାଣ୍ଡସର।
ଆପଣ ଯୋଉ ଏଇ ଯୋଉ ଆସିଛ ମନ୍ଦିରକୁ, 2 ବର୍ଷ ହେଲା ପ୍ରାୟ ବନ୍ଦ ଥିଲା, ଏବେ ଯୋଉ ଆସିଛ ଡଙ୍ଗା ଭସେଇ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ପାଇନଥିଲୁ। ଗ୍ରାମବାସୀ ମାନେ, ଭକ୍ତମାନେ ବହୁତ ଦୁଃଖରେ ଥିଲେ। ଡଙ୍ଗା ଭସେଇ ପ୍ରସାଦ ସେବନ କରି 5 ଦିନ ଯୋଉ ଉତ୍ସବ ହଉଛି, ବହୁତ ଖୁସି ଲାଗୁଛି। ଗାଁବାସୀ, ଗ୍ରାମବାସୀ ମାନଙ୍କର ସାହାଯ୍ୟ ସହଯୋଗ ଅଛି, ବହୁତ ଅଛି। କମିଟି ମେମ୍ବରର ଅବଦାନ, ଗ୍ରାମବାସୀଙ୍କର ଦବା ନେବାର ବହୁତ ସେମାନଙ୍କର ଅବଦାନ ଅଛି। ସମସ୍ତଙ୍କର ସହଯୋଗରେ ଆମ ଗ୍ରାମ ମନ୍ଦିର ଉଛୁଳି ପଡୁଛି।
କରୋନା ବିଷୟରେ କ'ଣ କହିବେ? କରୋନା ଯୋଉ ମହାମାରୀ ହେଇଛି ତା ବିଷୟରେ କ'ଣ ଟିକେ କୁହନ୍ତୁ।
କରୋନା ମହାମାରୀ ତ ବହୁତ ଲୋକ ବି ଆକ୍ରାନ୍ତ ହେଇକି ମୃତ୍ୟୁ ହେଇଗଲେ। ତାପରେ ଆମେ ସଚେତନ ହେଇ ଗ୍ରାମବାସୀ ତରଫରୁ ନିଜେ ନିଜେ ଭଲରେ ଅଛୁ। କପିଳେଶ୍ୱରଙ୍କ ଆଜ୍ଞାରୁ ସମସ୍ତେ ଭଲରେ ଅଛୁ। ତାଙ୍କ ଆଜ୍ଞା ହବାରୁ ବହୁତ ଖୁସିରେ ମନ୍ଦିର ଡଙ୍ଗା ଭସାଣି କରାଗଲା। ଆଉ ପ୍ରସାଦ ସେବନ 5 ଦିନ ହେଲାନି, ପଞ୍ଚୁକ 5 ଦିନ ହେଲା ଲୋକମାନଙ୍କ କମିଟି ମେମ୍ବରଙ୍କ ସାହାଯ୍ୟରେ ପ୍ରସାଦ ସେବନ କରାହଉଛି, ଚାଲିଛି ଉତ୍ସବ। ତାଙ୍କର ବହୁତ ଖୁସି ଲାଗୁଛି ଆଉ ଦର୍ଶନ କପିଳେଶ୍ୱରଙ୍କୁ ପାଇକିନି ଆଉ।
ଆମର ଏଇଟା ବାଘୁଆର ଗୁଡ଼ି ଆଗ ଥିଲା, ତାପରେ ଏଇନା ଆମର ବିଖ୍ୟାତ ମନ୍ଦିର କପିଳେଶ୍ୱର ବାବା ହେଇଗଲେ। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କାଣ୍ଡସର ଗ୍ରାମବାସୀ ସର୍ବଭକ୍ତମାନଙ୍କର ସବୁ ପୂଜାହାରୀ ସବୁ ଆସିକିନି ସବୁ ଆମର ପ୍ରାଙ୍ଗଣରେ ସବୁ ଉପସ୍ଥିତ ଅଛନ୍ତି। ସବୁ ବି ଆସିକିନି ପୂଜା ଦର୍ଶନ କରିକିନି ଯାଉଛନ୍ତି ଭକ୍ତମାନେ। ଆମର କିମ୍ବଦନ୍ତୀ ବାଘୁଆର ଗୁଡ଼ି ଥିଲା ସବୁ ଆଗରୁ ପୂର୍ବରୁ, ଏଇନୁ ବର୍ତ୍ତମାନ ବି ଚାଲିଛି। ଆମର ସବୁ କାର୍ତ୍ତିକପୂର୍ଣ୍ଣିମା ଉତ୍ସବ ସବୁ ସମ୍ମିଳନୀ ଚାଲିଛି, ସବୁ ଏମିତି ବି ଚାଲିଛି। ଆଉ ପୂଜା ପାଠ ନୀତି ନିୟମ ସବୁ ଚାଲିଛି। ଆଉ
ସରକାରଙ୍କ ନିୟମ ଅନୁଯାୟୀ କେମିତି କ'ଣ ପାଳନ କରୁଛ?
ଆମ ମାସ୍କ ପିନ୍ଧି ସବୁ ଚାଲିଛି। ଆମର କ୍ଷମତା ସବୁ ଛାଡ଼ିକିନି ଛାଡ଼ି ମାସ୍କ କରାହେଇଛି। ଆଉ
ସବୁ ସରକାର ନୀତି ନିୟମ
ଅନୁଗୋଳରୁ ସୁଧାକର ସାହୁଙ୍କ
ହଁ,
ଅନୁଯାୟୀ ଚାଲିଛି।
ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଚାଲି ନୀତି ନିୟମ ଅନୁଯାୟୀ ଚାଲିଛି।